ପୁଣି ଅଶାନ୍ତ କଟକ ସହର, ପୁଣି କଟକରେ ଅପରାଧ। ଦୁର୍ଗାପୂଜା ସରୁ ସରୁ ପୁଣି କଟକରେ ବ୍ୟକ୍ତିଙ୍କୁ ସଂଘବଦ୍ଧ ଆକ୍ରମଣ। ନେତାଜୀ ସେତୁ ଉପରେ ସ୍ପଷ୍ଟ ଦିବାଲୋକରେ ଜଣେ ବ୍ୟକ୍ତିଙ୍କୁ ସଂଘବଦ୍ଧ ଲୁହା ରଡ୍ରେ ଆକ୍ରମଣ କରାଯାଇଛି। ଖାଲି ଆକ୍ରମଣ ନୁହେଁ, ବରଂ ଆଗାମୀ ଦିନରେ ମାରିଦେବା ପାଇଁ ମଧ୍ୟ ଦିଆଯାଇଛି ଚେତାବନୀ। ଏହା ପଛରେ ମଦ ମାଫିଆ ଲିଙ୍କ ଥିବା ସନ୍ଦେହ କରାଯାଉଛି। କଟକ ସହରର ରାଜାବଗିଚା ଲେବର କଲୋନୀର ଉପସଭାପତି ତଥା ଅଟୋ ମହାସଂଘର ଉପସଭାପତି ଦେବେନ୍ଦ୍ର ପାଣିଗ୍ରାହୀ ଆଜି ଦିନ 12ଟା ସମୟରେ ନିଜର ଆକ୍ଟିଭା ଗାଡ଼ି ଯୋଗେ କଟକରୁ ଭୁବନେଶ୍ୱର ଯାଉଥିଲେ। ଏହି ସମୟରେ ଜୁଡିସିଆଲ ଏକାଡେମୀରୁ ତ୍ରିଶୁଳିଆକୁ ସଂଯୋଗ କରୁଥିବା ନେତାଜୀ ସୁଭାଷ ସେତୁ ଉପରେ ତାଙ୍କ ଉପରେ ହୋଇଛି ଆକ୍ରମଣ। ପ୍ରଥମେ ତିନି ଜଣ ଯୁବକ ବାଇକ୍ରେ ଦେବେନ୍ଦ୍ରକୁ ଅଟକାଇଥିଲେ। ଏହାପରେ ଆଉ ଗୋଟିଏ ବାଇକ୍ ଆସି ପହଞ୍ଚିଥିଲା। ଏହାପରେ ଯୁବକମାନେ ତାଙ୍କୁ ଘେରିଯାଇ ଦେବେନ୍ଦ୍ର କିଛି ବୁଝିବା ଆଗରୁ ଲୁହା ରଡ୍ରେ ଯୁବକମାନେ ତାଙ୍କୁ ପିଟି ଚାଲିଥିଲେ। ଦେବେନ୍ଦ୍ର ହେଲମେଟ୍ ପିନ୍ଧିଥିବାରୁ ସୌଭାଗ୍ୟବଶତଃ ତାଙ୍କର ମୁଣ୍ଡ ରକ୍ଷା ପାଇଯାଇଛି, ହେଲେ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଯେତେବେଳେ ଅପରାଧୀମାନେ ଆକ୍ରମଣ କରି ଚାଲିଥିଲେ, ସେ ସମୟରେ ନୀରବଦ୍ରଷ୍ଟା ସାଜିଥିଲେ ବ୍ରିଜ୍ ଦେଇ ଯାଉଥିବା ଲୋକେ। ଆକ୍ରମଣ କରି ଦୁର୍ବୃତ୍ତମାନେ ସେଠାରୁ ଖସି ପଳାଇଥିଲେ।
ମୁଁ ପ୍ରତିଦିନ ଏଇ ବ୍ରିଜ୍ରେ ଅଫିସ୍ ଭୁବନେଶ୍ୱର ଯାଏ। ଆଜି ଦିନ 12ଟାରେ ଘରୁ ବାହାରିଲି, ଅଫିସ୍ ଆସୁଛି, ବ୍ରିଜ୍ରୁ 100-150 ମିଟର ଆସିଛି, ହଠାତ୍ ବାଁ ପଟେ ଗୋଟେ ମୋଟର ସାଇକେଲରେ ତିନି ଜଣ ଯୁବକ, 22ରୁ 18 ବର୍ଷ ଭିତର ଯୁବକ ଅଟକିଲେ ଏବଂ ତାପରେ ଆଉ ଗୋଟେ ଗାଡ଼ି ଆସି ତା ସାମ୍ନା ମୋତେ କଭର କରିକି ଅଟକେଇ ଦେଲା। ଅଟକେଇ ଦେଇକି ଗୋଟିଏ ପଦ ଖାଲି କଥା କହିଲେ, "ହେରେ ଶଳା, ବହୁତ ଉତୁରୁଛୁ, ଏଥର ତୋ ଖେଳ ଖତମ।" ଦ୍ୱିତୀୟ କଥା ମୁଁ କିଛି ଶୁଣି ଅତର୍କିତ ବାହାର ଗଲେ ଯେଉଁ ବୁଲେଟ୍ର ଯେଉଁ ସାଇଲେନ୍ସର ପାଇପ୍ ଦୁଇ ଜଣ ବାହାର କରିକି ମୋର ଗୋଡ଼, ଗୋଟେ ଗୋଡ଼, ବାଁ ପଟ ଗୋଡ଼କୁ ଚାରି ପାହାର ପକେଇଲେ, ଯେଉଁଥିରେ କି ମୁଁ ଆଉ ଚାଲିବାକୁ ସକ୍ଷମ ହେଲିନି। ତାପରେ ଅପରପକ୍ଷ ପିଲା ଗୋଟେ ଜୋରରେ ଗୋଟେ ପାହାର ପକେଇଲା। ମୁଁ ହେଲମେଟ୍ ପିନ୍ଧିଥିଲି ମୁଣ୍ଡକୁ, ହେଲମେଟ୍ଟା ବାହାରିଗଲା ପରେ ଦ୍ୱିତୀୟ ପାହାର ପକେଇବା ପୂର୍ବରୁ ମୁଁ ଟିକେ ପଛକୁ ପଳେଇଲି। ଆଉ ଦୁଇ ପଟ ରାସ୍ତା ବ୍ରିଜ୍ ପୁରା ବନ୍ଦ ଥିଲା। ରାସ୍ତା ମଝିରେ ଗୋଟେ ଯେମିତି ଯୁଦ୍ଧ ପରିସ୍ଥିତି, ମୁଁ ମଝିରେ ଏକୁଟିଆ ଅଭିମନ୍ୟୁ ଚକ୍ରବ୍ୟୁହ, ମୁଁ ବିକଳରେ ଚିତ୍କାର କରୁଛି। ଲୋକମାନେ ଦୁଇ ପଟେ ରହିଗଲେ। ମୁଁ ଚିତ୍କାର କରୁଛି, "ଭାଇମାନେ ଆସ, ଏମାନେ ମୋତେ ମାରି ଦେଉଛନ୍ତି।" କୌଣସି ଗୋଟେ ଲୋକ ଆଗକୁ ଆସିଲେ ନାହିଁ। ମୁଁ ତାଙ୍କୁ ଦୋଷ ଦେବି ନାହିଁ, କିନ୍ତୁ ସାହସ କରିବା କଥା। କାହାର ଜୀବନଟା ବି ମୂଲ୍ୟବାନ, କାଲି ସକାଳେ ତାଙ୍କ ଉପରେ ଆକ୍ରମଣ ହେଇପାରେ। ସେମାନେ ସମସ୍ତେ ମୁହଁରେ ବାନ୍ଧିଥିଲେ ରୁମାଲ ଆଉ କପଡ଼ା ବାନ୍ଧିଥିଲେ ଆଉ ମାସ୍କ ବି ପିନ୍ଧିଥିଲେ। ସେମାନେ ଗୋଟେ ଆକ୍ଟିଭା ଭଳିଆ ଗୋଟେ ସ୍କୁଟର ଟାଇପ୍ର ଗାଡ଼ି, ଗୋଟେ ବାଇକ୍ ଥିଲା। ସେମାନେ ଛଅ ଜଣ ଥିଲେ, ଗୋଟେ ଗୋଟେ ଗାଡ଼ିରେ ତିନି ତିନି ଜଣ ଥିଲେ। ସେମାନେ ତ୍ରିଶୁଳିଆ ପଟକୁ ପଳେଇଗଲେ। ଯେଉଁ ଜୁଡ଼ିସିଆଲ ଏକାଡେମୀ ପଟୁ କଟକ ପଟୁ ଆସିଥିଲେ, ଭୁବନେଶ୍ୱର ପଟ ତ୍ରିଶୁଳିଆ ଆଡ଼କୁ ପଳେଇଗଲା ପରେ, କିଛି ବାଟ ଗଲା ପରେ ମୁଁ ସାହସ ଜୁଟି ମୋର ଗାଡ଼ି ଧରିକି ମୁଁ ଲାଲବାଗ ଥାନାରେ ଯାଇକି ପହଞ୍ଚିକି ପୋଲିସର ଆଶ୍ରୟ ନେଲି। ସେମାନେ ତ୍ରିଶୁଳିଆ ପଟକୁ ପଳେଇଗଲେ। ଯେଉଁ ଜୁଡ଼ିସିଆଲ ଏକାଡେମୀ ପଟୁ କଟକ ପଟୁ ଆସିଥିଲେ, ଭୁବନେଶ୍ୱର ପଟ ତ୍ରିଶୁଳିଆ ଆଡ଼କୁ ପଳେଇଗଲା ପରେ, କିଛି ବାଟ ଗଲା ପରେ ମୁଁ ସାହସ ଜୁଟି ମୋର ଗାଡ଼ି ଧରିକି ମୁଁ ଲାଲବାଗ ଥାନାରେ ଯାଇକି ପହଞ୍ଚିକି ପୋଲିସର ଆଶ୍ରୟ ନେଲି।
ଦେବେନ୍ଦ୍ର ଦୀର୍ଘଦିନ ଧରି ରାଜାବଗିଚା ଲେବର କଲୋନୀ ଅଞ୍ଚଳର ଜନବସତି ଅଞ୍ଚଳରେ ଗଢ଼ି ଉଠିଥିବା ଏକ ମଦ ଦୋକାନକୁ ବିରୋଧ କରି ଆସୁଥିଲେ, ଯାହାକୁ ନେଇ ମଦ ଦୋକାନ ମାଲିକ ଓ ଘର ମାଲିକ ବିଭିନ୍ନ ସମୟରେ ଏହି ଆନ୍ଦୋଳନ ରୋକିବା ପାଇଁ ଧମକ ଦେଉଥିଲେ। ଗତକାଲି ମଧ୍ୟ ଏକ ଫେସବୁକ୍ ପୋଷ୍ଟ ମାଧ୍ୟମରେ ମଦ ଦୋକାନ ଓ ମଦ ବିକ୍ରିକୁ ବିରୋଧ କରିଥିଲେ ଦେବେନ୍ଦ୍ର, ଯାହାର ପରିଣାମ ସ୍ୱରୂପ ମଦ ମାଫିଆ ଏଭଳି କାର୍ଯ୍ୟ କରିଥିବା ସନ୍ଦେହ କରାଯାଉଛି।
ସାମାଜିକ କ୍ଷେତ୍ରରେ କେତେ ଗୁଡ଼ିଏ ଜାଗାରେ ଆମେ କିଛି କରିଛୁ। ଏବେ ଗୋଟେ ଜନ ମଦ ବିରୋଧୀ ଅଭିଯାନରେ ଆମେ ଆମ ରାଜାବଗିଚା ଲେବର କଲୋନୀରେ ଆମେ ବହୁତ ଜୋରରେ ତାକୁ ଉତ୍ଥାନ କରିଥିଲୁ। ଆଉ ତାର ଯେହେତୁ ମୁଁ ଭାଇସ୍ ପ୍ରେସିଡେଣ୍ଟ ରାଜାବଗିଚା ଲେବର କଲୋନୀର, ଆମେ ବି ତାକୁ ରାଜ୍ୟ ସରକାରଙ୍କ ପାଖରେ ଏବଂ ରାସ୍ତା ରୋକ କରିକିନା ଆନ୍ଦୋଳନ କରିଥିଲୁ। ଏବଂ ମୁଁ ବି କାଲି ଗୋଟେ କାହିଁକି ସରକାର ଶୁଣିଲେନି ବୋଲିକି ଗୋଟେ ପୋଷ୍ଟିଂ ବି କରିଥିଲି ମୋ ଫେସବୁକ୍ରେ ଯେ ମଦ ଦୋକାନ ଉଠିବାଟା କ'ଣ ସମ୍ଭବ ନୁହେଁ? ଯଦି ମଦ ସାଧାରଣରେ ପିଇଲେ ବନ୍ଧା ଯାଉଛନ୍ତି, ଧୂମ୍ରପାନ କଲେ ବନ୍ଧା ଯାଉଛନ୍ତି, ତାହେଲେ ମଦଟା ଗୋଟେ ଜନବସତି ଭିତରେ କେମିତି ରହିବ? ଏଟା କାଲି ମୋର ପୋଷ୍ଟିଂ ଥିଲା। ଆଗରୁ ଯେଉଁମାନେ ମଦ ଦୋକାନ କରିଛନ୍ତି, ତାଙ୍କର ସହଯୋଗୀମାନେ ବିଭିନ୍ନ ଆକାରରେ ମୁଁ ଏବଂ ମୋ କମିଟିର ପ୍ରତ୍ୟେକ ମେମ୍ବରଙ୍କୁ ଧମକେଇ ଆସୁଥିଲେ ଏବଂ ସେଠି କରିଥିବା ଯେଉଁମାନେ କଲୋନୀର ଅନ୍ୟ ଦୋକାନୀ ଦୋକାନ ବନ୍ଦ କଲା ଭଳିଆ ପରିସ୍ଥିତି ସେ ଜାଗାରେ କରୁଛନ୍ତି। କାଲି ବି ଗୋଟେ ଦୋକାନୀ କି ମଦ ଖାଇକି ଗୋଟେ ମଦୁଆ ବାଡ଼େଇଥିଲା, ସେ ମୋ ପୁତୁରା ହେବ। ତେଣୁକରି ସେ ମଦ ଦୋକାନକୁ ନେଇ ଗୋଟେ କିଛି ହେଇଛି ବୋଲିକି ମୋର ବର୍ତ୍ତମାନ ସୁଦ୍ଧା ଆକଳନ।
ଅନ୍ୟପଟେ ମର୍କତ ନଗର ଥାନାରେ ଏନେଇ ଅଭିଯୋଗ ମଧ୍ୟ ହୋଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।